ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ ଏବଂ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେବାର ଯେଉଁ ପାସ୍ ହାର ରହିଛି 70.78% ରହିଛି ଏବଂ ବୋର୍ଡ କାର୍ଯ୍ୟାଳୟ ପରିସରରୁ ଆପଣ କିଛି ସମୟ ପୂର୍ବରୁ ତାଜା ଚିତ୍ର ମଧ୍ୟ ଦେଖୁଥିଲେ କିଭଳି ଭାବରେ ରେଗୁଲାରରେ ଏଥରକ 72.35% ପାସ୍ କରିଥିବା ବେଳେ ପରୀକ୍ଷାର୍ଥୀ ଏକ୍ସ ରେଗୁଲାରରେ 37.43% ପାସ୍ କରିଛନ୍ତି। ଏବଂ ବୋର୍ଡ କାର୍ଯ୍ୟାଳୟରେ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଆପଣ ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟ ପରିସରରେ ଅଛନ୍ତି, କଣ ବର୍ତ୍ତମାନ ସୂଚନା ଆସୁଛି? ପରୀକ୍ଷା ଫଳ ତ ପ୍ରକାଶ ପାଇଯାଇଛି ଏବଂ କୋଉଠି ନା କୋଉଠି ପାସ୍ ହାର ମଧ୍ୟ କମିଛି ଚଳିତ ବର୍ଷ।
ନିହାତି ଭାବେ ଦେଖନ୍ତୁ ସ୍ନିଗ୍ଧା, ପାସ୍ ହାର କମିଛି, ଏବଂ ୟାକୁ ଆଡମିଟ୍ କରିଛନ୍ତି ମଧ୍ୟ ସଚିବ, ଶିକ୍ଷା ସଚିବ ମଧ୍ୟ ଆଡମିଟ୍ କରିଛନ୍ତି। ତେବେ ଏଥିପାଇଁ କି ଦାୟୀ କରିଛନ୍ତି ଯେ ସର୍ଭେଲାନ୍ସର ଅଭାବ ରହୁଛି, ଯେଉଁଥିପାଇଁ କି କପିର ସ୍କୋପ୍ ରହୁଛି ଏବଂ କପି ଯଦି ସ୍କୋପକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଏ ତେବେ ପାସ୍ ହାର ବୃଦ୍ଧି ହେବ। ଏବଂ ଏଥିପାଇଁ କି ଯେଉଁ ଉତ୍କର୍ଷ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଗଣିତ, ବିଜ୍ଞାନ ଏବଂ ଇଂରାଜୀ ଏଇ ତିନୋଟି ବିଷୟ ପାଇଁକି ସ୍ପେଶାଲ କୋଚିଂ ଦିଆଯାଉଛି, ସ୍ପେଶାଲ ଟ୍ରେନିଂ ଦିଆଯାଉଛି ବିଭିନ୍ନ ସ୍କୁଲରେ, ତାକୁ ଆଧାର କରିକି ସଚିବ ପ୍ରତିକ୍ରିୟା ରଖିଛନ୍ତି ଯେ ଆସନ୍ତା ବର୍ଷ ଯେଉଁ ସବୁ ପରୀକ୍ଷା କରାଯିବ ଆସନ୍ତା ବର୍ଷ ଠାରୁ ଭବିଷ୍ୟତରେ, ତେଣୁ ଆଶା କରାଯାଉଛି ପାସ୍ ହାର ବୃଦ୍ଧି ପାଇବ। ତେବେ ସବୁଠୁ ବଡ଼ କଥା ରହିଲା ଯେଉଁ କପି ବର୍ତ୍ତମାନ ହେଉଛି, ମାସ୍ କପି ଆମେ ଦେଖିବାକୁ ପାଇଲୁ ଏବଂ ପ୍ରଶ୍ନପତ୍ର ଭାଇରାଲ ହେଲା, ୟାକୁ ଦେଖି କେବଳ ମାଟ୍ରିକ ପରୀକ୍ଷାକୁ ଛାଡ଼ିଦେଲେ ଯେତେ ସବୁ ପରୀକ୍ଷା ବୋର୍ଡ କଣ୍ଡକ୍ଟ କରୁଛି, ଯେମିତି OTT exam କଥା କୁହନ୍ତୁ, ଏସବୁ ପରୀକ୍ଷାକୁ ଅନଲାଇନ୍ କରାଯିବ। ଯଦି ଆମେ ଏଇ ବର୍ଷ ମାଟ୍ରିକ ପରୀକ୍ଷା କଥା କହିବା ତେବେ ନିହାତି ଭାବେ ପାସ୍ ହାର ବହୁତ କମ୍ ରହିଛି। ତେଣୁ ଆସନ୍ତା ବର୍ଷ କେମିତି ତାକୁ ଇମ୍ପ୍ରୁଭ୍ କରାଯାଇପାରିବ ସେ ନେଇକି ବିଶେଷ ଦୃଷ୍ଟି ଦିଆଯାଉଛି। ତେବେ ଚଳିତ ବର୍ଷ ଯଦି ମୋଟ ପାସ୍ ହାର କଥା କହିବା 70.78% ରହିଛି ଏବଂ ଯଦି ରେଗୁଲାର ପାସ୍ ହାର କଥା କହିବା ତେବେ 72.35%। କୋରାପୁଟ ପ୍ରତିବର୍ଷ ଭଳି ଗତ ବର୍ଷ ଯେମିତି କୋରାପୁଟରେ ସର୍ବନିମ୍ନ ପାସ୍ ହାର ଥିଲା ତାହା ମଧ୍ୟ ଚଳିତ ବର୍ଷ ଦେଖିବାକୁ ମିଳୁଛି 60.89% କୋରାପୁଟରେ ମଧ୍ୟ ରହିଛି। ସେହିପରି ସର୍ବାଧିକ ଝାରସୁଗୁଡ଼ା 85.48% ଝାରସୁଗୁଡ଼ା ରହିଛି। ରିଚେକିଂ ପାଇଁ ମଧ୍ୟ ଆଜି ଦିନ ଧାର୍ଯ୍ୟ କରାଗଲା। ଏଇ ମାସ 24 ତାରିଖ ଠାରୁ 10 ଦିନ ପର୍ଯ୍ୟନ୍ତ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରାଯାଇପାରିବ ଏବଂ ସପ୍ଲିମେଣ୍ଟାରୀ ତାରିଖ ପରୀକ୍ଷା ପାଇଁ ତାରିଖ ଘୋଷଣା ସଠିକ୍ ନ ହୋଇଥିଲେ ମଧ୍ୟ ଜୁନ୍ ମାସ ଶେଷ ସପ୍ତାହରେ ପରୀକ୍ଷା କରାଯିବ ଏବଂ ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ଆମେ ଦେଖିଲୁ, ଯାହା ଅପେକ୍ଷା କରାଯାଇଥିଲା ଯେଉଁ ମାଲକାନଗିରି ପଡ଼ିଆ ହାଇସ୍କୁଲର 108 OMR ଚୋରି ଘଟଣାରେ, ସେଥିରେ ଗୋଟେ ଐତିହାସିକ ପଦକ୍ଷେପ ବୋର୍ଡ ନେଇଛି ଏବଂ ସେ ପଦକ୍ଷେପ ମୁତାବକ ଯେଉଁ ସବଜେକ୍ଟିଭ ବିଭାଗର ପରୀକ୍ଷା ହୋଇଥିଲା, ଅବଜେକ୍ଟିଭର ସିନା ଚୋରି ହୋଇଗଲା ପ୍ରଶ୍ନ ଉତ୍ତର ଖାତା, କିନ୍ତୁ ଯେଉଁ ସବଜେକ୍ଟିଭର ପରୀକ୍ଷା ହୋଇଥିଲା ତାରି ଆଧାରରେ ହିଁ ପାସ୍ ଫେଲ୍ ନିଷ୍ପତ୍ତି ବୋର୍ଡ ଗ୍ରହଣ କରିଛି। ଏହା ବାଦ କଟକ, ଅନୁଗୁଳ ଏବଂ ଢେଙ୍କାନାଳ ଏ ତିନୋଟି ଜିଲ୍ଲାର ଯେଉଁ ଇଂରାଜୀ ପରୀକ୍ଷା ବାତିଲ ହୋଇଥିଲା ମାସ୍ କପିକୁ ନେଇକି, ସେ ସମ୍ପୂର୍ଣ୍ଣ ତାକୁ ବାତିଲ କରାଯାଇଛି, ଅର୍ଥାତ୍ ସେମାନେ ଆଉଥରେ ପୁଣି ଥରେ ପରୀକ୍ଷା ଦେବେ। ତେଣୁ ମୋଟାମୋଟି କହିବାକୁ ଗଲେ ବୋର୍ଡ ର ରେଜଲ୍ଟ ବୋର୍ଡକୁ ନିରାଶ କରିଛି ସତ, କିନ୍ତୁ ଏହା ପରେ ବୋର୍ଡ ଆଶା ରଖିଛି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ କେମିତି ଇମ୍ପ୍ରୁଭ୍ କରିପାରିବ। ବିଭିନ୍ନ ପ୍ରକାର ଯେଉଁ ପ୍ରୋଗ୍ରାମ ଚାଲିଛି, ଉତ୍କର୍ଷ ପ୍ରୋଗ୍ରାମ ରହିଛି, ଉତ୍କର୍ଷ ପ୍ରୋଗ୍ରାମ ଜରିଆରେ କେମିତି
ନଭେଶ, ଯାହା ଆପଣ କହୁଥିଲେ ପାସ୍ ହାର କମିବା ପଛରେ କୋଉଠି ନା କୋଉଠି ଯାହା ସୂଚନା ଦଉଥିଲେ ଆମର ପ୍ରତିନିଧି ନଭେଶ ମହାନ୍ତି ସୂଚନା ଦଉଥିଲେ, ଯେଭଳି ଭାବରେ ପାସ୍ ହାର କମିବା ପଛରେ କୋଉଠି ନା କୋଉଠି ଭୁଲ ରହୁଛି ଏବଂ ତାକୁ ସୁଧାରିବା ପାଇଁ ବୋର୍ଡ ପକ୍ଷରୁ ମଧ୍ୟ ପୂର୍ଣ୍ଣ ଭାବରେ 100% ସିସିଟିଭି ସର୍ଭିଲାନ୍ସର ବ୍ୟବସ୍ଥା କରାଯିବାର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଆଗକୁ ପରୀକ୍ଷାରେ।
ଦେଖନ୍ତୁ ସ୍ନିଗ୍ଧା, ଏବେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି ଜାହାନାରା ବେଗମ ବୋର୍ଡ ସଭାପତି, ତାଙ୍କ ପ୍ରତିକ୍ରିୟା ସିଧାସଳଖ ଆମେ ନେବା।
ଏବଂ ବହୁତ ଭଲରେ ପାଠ ପଢ଼ି ରେଜଲ୍ଟ କରିବେ ଏବଂ ଉପରକୁ ଆଗକୁ ଯିବେ।
ନୀଲ ରେଜଲ୍ଟ ହେଇଛି, ସେଠି କ'ଣ କରାଯିବ?
ନୀଲ ରେଜଲ୍ଟ ବିଷୟରେ ମୁଁ କହିବାକୁ ଚାହିଁବି ଯେ ଆମେ ଦେଖୁଥିଲୁ ବହୁତ ଗୁଡ଼ା ସ୍କୁଲ ସେଥିରେ ଅଛନ୍ତି ଯେଉଁଥିରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବହୁତ କମ୍, 10ରୁ କମ୍, 20ରୁ କମ୍। ତେଣୁ ସେଗୁଡ଼ାକ ବୋଧେ ଆପଣଙ୍କର ବିଭାଗ ତରଫରୁ ତାଙ୍କର ଡିସିସନ୍ ନିଆଯାଇକି ତାଙ୍କୁ ମର୍ଜ କରିଦିଆଯିବ, କାରଣ ଏତେ କମ୍ ସଂଖ୍ୟାରେ ଯେହେତୁ ସ୍କୁଲ ସଂଖ୍ୟା ବଢ଼ିଛି, କିନ୍ତୁ ଆପଣ ଯଦି ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦେଖିବେ ବହୁତ କମ୍। ତେଣୁ ଆମେ ସେଇଟା ଚିନ୍ତାର ବିଷୟ ନୁହେଁ, କିନ୍ତୁ କାହିଁକି ଜିରୋ ରେଜଲ୍ଟ ହେଉଛି ତା ପାଇଁ ଯାହା ପଦକ୍ଷେପ ନେବା କଥା ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ନିଆଯିବ।
OMR seat ଆଜି ଆଭେଲେବଲ୍ ହେବ ଅନଲାଇନରେ?
ଆପଣଙ୍କର ଗୋଟେ ବେଳଠୁ OMR seat available ହେବ, ଆନ୍ସର କି ଗୁଡ଼ା ସବୁ ଦିଆଯିବ। ଏବେଠୁ କିନ୍ତୁ ରେଜଲ୍ଟ ଆଭେଲେବଲ୍ ହେଇଗଲାଣି, ପିଲାମାନେ ନେଇପାରିବେ।
ରିଚେକିଂ ଯେଉଁମାନେ ଆବେଦନ କରିବେ?
ସେମାନେ 24 ତାରିଖଠୁ ଆପଣଙ୍କର ଅନଲାଇନରେ ଆବେଦନ କରିପାରିବେ। 10 ଦିନ ପାଇଁ ଖୋଲା ରହିବ ଅନଲାଇନରେ ହାଇସ୍କୁଲ ସାର୍ଟିଫିକେଟ୍ ପିଲାମାନଙ୍କ ପାଇଁ ଏବଂ ଅଫଲାଇନରେ ଆପଣଙ୍କର ମଧ୍ୟମା ଏବଂ SOSC ପିଲାମାନଙ୍କ ପାଇଁ ରହିଛି। ସେମାନେ ସମସ୍ତେ ଆପ୍ଲାଏ କରି 10 ଦିନ ଭିତରେ କରିବେ ଏବଂ ଯଥାଶୀଘ୍ର ଆମେ ଶିକ୍ଷକମାନଙ୍କ ଦ୍ୱାରା ତାକୁ ଚେକିଂ କରାଇ ତାଙ୍କର ଯଦି କିଛି ଚେଞ୍ଜେସ୍ ହେଉଛି ତାକୁ ରିଭାଇଜ୍ କରିକି ତାଙ୍କ ମାର୍କସିଟ୍ ଦେବାର ବନ୍ଦୋବସ୍ତ କରିବୁ, ଯାହାଫଳରେ କି ସେମାନେ ଆପ୍ଲାଏ କରିପାରିବେ ଆଡ଼ମିସନ୍। ମୁଁ କିନ୍ତୁ ଯଦି ଆପଣ ମୋତେ ସତରେ ପଚାରିବେ, ଯଦି ମୁଁ କହିବି, ତାହେଲେ ମୁଁ ବୋଧେ ଭାବୁଥିଲି ଏଥର ରେଜଲ୍ଟ ଆହୁରି ବହୁତ ବେଶୀ ଖରାପ ହେବ ବୋଲି, କାରଣ ଯେହେତୁ ସମାନ୍ତରାଳ ପ୍ରଶ୍ନପତ୍ର କରାଯାଇଛି ଏବଂ ଅନେକ ଗୁଡ଼ାକ ସର୍ଭେଲାନ୍ସରେ ଷ୍ଟ୍ରିକ୍ଟ କରାଯାଇଛି। ମୁଁ ଭାବୁଥିଲି ଯଦି ପିଲାମାନେ ପରିଶ୍ରମ କରିନଥିବେ ଠିକ୍ ଭାବରେ ଏବଂ ଅଲଗା ଉପାୟ ପାଇଁ ନିର୍ଭରଶୀଳ ଥିବେ, ତାହେଲେ ରେଜଲ୍ଟ ଆହୁରି ବେଶୀ ଖରାପ ହେଇଯିବ। ଅଧିକା ହେଇଥିଲେ ହୁଏତ ଖୁସି ହେଇଥାନ୍ତି, କିନ୍ତୁ ଯାହା ପ୍ରକୃତ ରେଜଲ୍ଟ ତାକୁ ଯେ ଆମେ କାଢ଼ି ପାରିଛୁ, ସେଇଟା ବଡ଼ ଜିନିଷ। ସବୁ ସମୟରେ ଯେଉଁମାନେ ଏମିତି କିଛି ଗୋଟେ ସ୍ୱାର୍ଥର ସହିତ କିଛି ଗୋଟେ ଉଦ୍ଦେଶ୍ୟ ମୂଳକ ଭାବରେ ଏମିତି କାମ କରୁଛନ୍ତି, ସେମାନଙ୍କ ପାଇଁ ଆମେ କ'ଣ କହିପାରିବା, ଯେଉଁ ପର୍ଯ୍ୟନ୍ତ ସେମାନେ ନିଜେ ଜାଗ୍ରତ ସଜାଗ ହେଇନାହାନ୍ତି ଯେ ଯେଉଁମାନଙ୍କ ସହିତ ଏଇଟା ସେମାନେ କରୁଛନ୍ତି, ଏଇଟା ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ କରୁନାହାନ୍ତି, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ଯେଉଁ ପିଲାମାନେ କି ତାଙ୍କର ଏବଂ ଦେଶର ହିଁ ଭବିଷ୍ୟତ। ତେଣୁ ସେଇ କାମ ଗୁଡ଼ା କରିକି ଅଯଥା ତାଙ୍କୁ ଦୁଶ୍ଚିନ୍ତା କରନ୍ତୁ ନାହିଁ, ସଚେତନ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ଯାହା ନିୟମାବଳୀ ନିର୍ଦ୍ଦେଶାବଳୀ ଦିଆଯାଉଛି ପରୀକ୍ଷା ସମୟରେ ତାକୁ ଫଲୋ କରନ୍ତୁ ଏବଂ ଦୟାକରି ସବୁ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତୁ ଏବଂ ସେଇ ପ୍ରକାର କାମରୁ ନିବୃତ୍ତ ରୁହନ୍ତୁ।
ଧନ୍ୟବାଦ। ଶୁଣୁଥିଲେ ଜାହାନାରା ବେଗମ, ସଭାପତି ବୋର୍ଡ, ସୂଚନା ଦେଉଥିଲେ କିଭଳି ଭାବରେ ବ୍ୟବସ୍ଥା ରହିଛି ବୋର୍ଡ ପକ୍ଷରୁ ଏବଂ ବାରମ୍ବାର ଏଇ ଯେଉଁ ଭାଇରାଲ ହେଉଛି ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ଭାଇରାଲ ହେଉଛି, ଯାହାଫଳରେ କି ସମସ୍ୟା ସୃଷ୍ଟି ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଶେଷ କରି ମେଧା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବେଶୀ ହଇରାଣ ହରକତ ହେଉଛନ୍ତି। ତେବେ ଦେଖିବାକୁ ମିଳିଛି ସ୍ନିଗ୍ଧା, ଏଥରକ ସ୍କୁଲର କର୍ମଚାରୀ, ସ୍କୁଲର କର୍ମକର୍ତ୍ତା, ଶିକ୍ଷକ ମାନେ ସେମାନେ ମଧ୍ୟ ଇନଭଲ୍ଭ ହୋଇଛନ୍ତି ଏବଂ ଯାହା ଆମେ କଥା ହେଲୁ ସଚିବଙ୍କ ସହିତ, ସଚିବ ସୂଚନା ଦେଇଛନ୍ତି 18 ଜଣ ଶିକ୍ଷକ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ସ୍କୁଲ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଗିରଫ ହୋଇଛନ୍ତି। ତେଣୁ ଏହା ନିହାତି ଭାବେ ଏକ ଚିନ୍ତାର ବିଷୟ, ସ୍ନିଗ୍ଧା।
ତେବେ ନଭେଶ, OMR seat ଯେଉଁମାନଙ୍କର ହଜିଛି, ସବଜେକ୍ଟିଭ ଆଧାରରେ କିଭଳି ସେମାନଙ୍କୁ ଅବଜେକ୍ଟିଭ ମାର୍କ ଦିଆଯାଇପାରିବ, ସେ ନେଇକି କ'ଣ ବ୍ୟବସ୍ଥା କରାଯାଇଛି?
କଥା ଆପଣ ଯାହା ପଚାରୁଛନ୍ତି ତାହା ହେଉଛି ମାଲକାନଗିରି ପଡ଼ିଆ ହାଇସ୍କୁଲର, ଯେଉଁଠିକି ପଡ଼ିଆ ହାଇସ୍କୁଲରେ OMR seat ଗାୟବ ହୋଇଯାଇଥିଲା ଏବଂ ସେ ନେଇକି ପଡ଼ିଆ ଥାନାରେ ମଧ୍ୟ ବୋର୍ଡ ପକ୍ଷରୁ, ଅର୍ଥାତ୍ ସ୍ଥାନୀୟ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ, ସେ ମଧ୍ୟ ମାମଲା ଦାୟର କରିଥିଲେ ଏବଂ ସେ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବେ ସେ OMRର ପତ୍ତା ମିଳିଲାନି। ଶେଷରେ ରେଜଲ୍ଟ ପ୍ରକାଶ ପାଇଗଲା। କିନ୍ତୁ ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ନିଷ୍ପତ୍ତି ଆମେ କହିପାରିବା ସ୍ନିଗ୍ଧା, ବୋର୍ଡ ତରଫରୁ ନିଆଯାଇଛି, ସେ 108ଟି ଛାତ୍ରଛାତ୍ରୀମାନଙ୍କର ଯେଉଁ ଥିଲା ସବଜେକ୍ଟିଭ ପ୍ରଶ୍ନ ଉତ୍ତର, ତାକୁ ଆଧାର କରିକି ସେମାନଙ୍କର ପାସ୍ ଫେଲ୍ ହାର ନିର୍ଦ୍ଧାରଣ କରାଯାଇଛି। ତେଣୁ ନିହାତି ଭାବେ ବୋର୍ଡକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିବ। ତେବେ ପାସ୍ ହାର କମିଛି ଏକଥା ବୋର୍ଡ ସଭାପତି ଜାହାନାରା ବେଗମ ସ୍ୱୀକାର କରୁଛନ୍ତି, ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଶିକ୍ଷା
ପରୀକ୍ଷାର ଫଳ ବର୍ତ୍ତମାନ ନିରାଶାଜନକ କୋଉଠି ନା କୋଉଠି ରହିଛି ଏବଂ ଉଦ୍ବେଗଜନକ ମଧ୍ୟ ରହିଛି। କୋଉଠି ନା କୋଉଠି ଗୁଣାତ୍ମକ ଶିକ୍ଷାର ଚିତ୍ର କଣ ବର୍ତ୍ତମାନ ଓଡ଼ିଶାରେ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଫେରିବୁ ଆପଣଙ୍କ ପାଖକୁ ନଭେଶ। ବର୍ତ୍ତମାନ କଟକ ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି, ଅଜୟଙ୍କ ପାଖକୁ ଯିବା। ଅଜୟ, ଭୋଟ ପ୍ରତିଶତ ବର୍ତ୍ତମାନ ପାସ୍ ହାରର ପ୍ରତିଶତ ତ କମିଲା, ତା ସହିତ ଯୋଉ ସ୍କୁଲ ମାନଙ୍କରେ ଶୂନ ରେଜଲ୍ଟ ହୋଇଛି ସେ ସ୍କୁଲର ସଂଖ୍ୟା ମଧ୍ୟ ବଢିଛି, ଯାହାକି 2018ରେ 36ଟି ସ୍କୁଲରେ 0% ହୋଇଥିଲା, ଏଥରକ 82କୁ ବଢିଛି। କୋଉଠି ନା କୋଉଠି ଗୁଣାତ୍ମକ ଶିକ୍ଷାର ମାନ କମିଛି ଏବଂ ପାସ୍ ହାର କୋଉଠି ନା କୋଉଠି କମିଛି। ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ଅଛନ୍ତି, କେତେ ପ୍ରତିଶତ ସେଠାରେ ପାସ୍ ହାର ରହୁଛି ଏବଂ ପିଲାମାନଙ୍କ ଭିତରେ ଫଳ ପ୍ରକାଶନକୁ ନେଇକି କେତେ ସାଟିସ୍ଫାକ୍ସନ ରହୁଛି?
ଚାହିଁବି, ଯେମିତି ଆପଣ କହିଲେ, ଠିକ୍ 9ଟା ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ପରିସରରେ ପରୀକ୍ଷା ଫଳ ପ୍ରକାଶ ପାଇଲା। ସଚିବ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ୱେବସାଇଟ୍ରେ ପରୀକ୍ଷା ଫଳ ଆସିଗଲା ମାତ୍ରେ ପିଲାମାନେ କେମିତି ଭିଡ଼ କରିଛନ୍ତି ଏବଂ ସ୍କୁଲ ପରିସରରେ ଯେଉଁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ତୁରନ୍ତ ତାଙ୍କର ରେଜଲ୍ଟ କମ୍ପ୍ୟୁଟରରେ ତାଙ୍କର ଶିକ୍ଷକ, ପ୍ରଧାନ ଶିକ୍ଷକ, ଅନ୍ୟ ଯେଉଁମାନେ କର୍ମଚାରୀ, ତାଙ୍କ ସହାୟତାରେ ସେମାନେ ନେଉଛନ୍ତି। ଏବଂ ଏଠି ତ ଯଦି ମୁଁ କହିବି, ଯେମିତି ଆପଣ ପ୍ରଶ୍ନ କଲେ, ରାଜ୍ୟ ସାରା କୋଉଠି କୋଉଠି ଜିରୋ ରେଜଲ୍ଟ ହେଇଛି ବେଶୀ ଏବଂ କୋଉଠି କୋଉଠି ପ୍ରତିଶତ କମିଛି, ତାକୁ ନେଇକି ଟିକେ ମନରେ ଲୋକ।
ଲୋକମାନଙ୍କର ବା ସାଧାରଣତଃ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି, କିନ୍ତୁ ଏଠି ଖୁସିର ମାହୋଲ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରଧାନ ଗୁରୁଜୀ କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ A1ରେ ତାଙ୍କର 8ଟି ପିଲାଙ୍କର ସ୍କୋର ସେମାନେ ଦେଖି ସାରିଲେଣି ଏବଂ ସେ ସଂଖ୍ୟା ନିଶ୍ଚିତ ଭାବରେ 10 ଟପିବ। ତେଣୁ ପ୍ରତିକ୍ରିୟା ଯଦି କହିବା, ପିଲାମାନେ ସିଧାସଳଖ ଅଛନ୍ତି ଆମ ପାଖରେ, ତାଙ୍କ ସହିତ ଟିକେ କଥା ହବା। ଟିକେ କେମିତି କ'ଣ ଆଜି ରେଜଲ୍ଟ ବାହାରିଲା, ତମ ପ୍ରତିକ୍ରିୟା କ'ଣ କେମିତି ହେଇଛି?
ରେଜଲ୍ଟ ବାହାରିଛି, ତେଣୁ ବହୁତ ଖୁସି ଲାଗୁଛି। ବହୁତ ପୂର୍ବରୁ ମଧ୍ୟ ରେଜଲ୍ଟ ବାହାରିବ ବୋଲି କୁହାଯାଇଥିଲା, ତେଣୁ ନର୍ଭସନେସ୍ ଫିଲ୍ ହେଉଥିଲା। ବର୍ତ୍ତମାନ ରେଜଲ୍ଟ ବାହାରିଲା ପରେ ଖୁସି ଅନୁଭବ ହେଉଛି।
ଦେଖିଲଣି କି ମାର୍କ ଦେଖିଲଣି?
ଆଜ୍ଞା।
କ'ଣ କେତେ ରହିଛି?
562 ରହିଛି।
ଆଚ୍ଛା, ଏକ୍ସପେକ୍ଟ କ'ଣ କରୁଥିଲ?
ଏକ୍ସପେକ୍ଟ 565 ଏକ୍ସପେକ୍ଟ କରୁଥିଲି।
ଆଚ୍ଛା, ତାହେଲେ ଭଲ ହେଇଛି ଆମେ କହିବା।
ଆଜ୍ଞା।
କେମିତି ରହିଛି ରେଜଲ୍ଟ?
ରେଜଲ୍ଟଟା ଟିକେ ଆଶା ଠାରୁ କମ୍ ମିଳିଛି। ଭାବିଥିଲି ଯେ 92% ସ୍କୋର କରିବି, କିନ୍ତୁ ତାଠୁ ବହୁତ ଗୁଣରେ କମ୍ ଆଇଛି। 540 ଯେହେତୁ ସ୍କୋର କରିଛି, ତେଣୁ ଟିକେ ତ ଖରାପ ଲାଗୁଛି ଯେ ଯେହେତୁ କମ୍ ରେଜଲ୍ଟ ମିଳିଛି।
ଆଚ୍ଛା, କୋଉଠି ନା କୋଉଠି କ'ଣ ଯେମିତି କରିଥିଲ ଟିକେ କମ୍ ମିଳିଛି ନା ଆଶା ଏଇଆ ଥିଲା?
ନା, ଆଶା ତୁଳନାରେ ତ ବହୁତ କମ୍ ମିଳିଛି। ମୁଁ ଭାବୁଥିଲି ଯେ ଆଉ 552 ସ୍କୋର ମିଳିବ, କିନ୍ତୁ ଦେଖିଲା ବେଳକୁ 540 ମିଳିଲା।
କେମିତି କ'ଣ ରେଜଲ୍ଟ ହେଇଛି?
ରେଜଲ୍ଟ ତ ଭଲ ହେଇଛି। ଆଶା କରୁଥିଲି 90% ରହିବ, କିନ୍ତୁ 80 ଉପରକୁ ଗଲା। ଆଉ ଭଲ ବି ଏଥରକ ମାନେ ସିଷ୍ଟମ ହେଇଥିଲା, କିନ୍ତୁ ତଥାପି ଟିକେ ପାଠରେ ଟିକେ କଷ୍ଟ ଥିଲା, ସେଥିପାଇଁ।
ସ୍ନିଗ୍ଧା, ନିଶ୍ଚିତ ଭାବରେ ଯଦି ଆମେ ଟିକେ ଗୁରୁଜୀ, ପ୍ରଧାନ ଗୁରୁଜୀ ଯେଉଁମାନେ ଅଛନ୍ତି ତାଙ୍କର, ସାର୍ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବି। ସାର୍, ପରୀକ୍ଷା ଫଳ ଆସିଗଲାଣି, ପ୍ରାଥମିକ ସୂଚନାରୁ କେମିତି କ'ଣ ରହିଛି ଆପଣଙ୍କର?
ପରୀକ୍ଷା ଫଳ ତ ନିଶ୍ଚିତ ଭାବରେ ଭଲ ହେବ। ଏବେ ଯାହା ଯେତିକି ଆସି ଜଣାପଡୁଛି ଯେ ଆମର 8ଟି A1 ହେଇଛି, ଆହୁରି ପାଖାପାଖି 100 ପିଲାଙ୍କର ଅଛି। ଆମର ଯେହେତୁ 138 ଜଣ ପିଲା ଅଛନ୍ତି, ମାତ୍ର 38 ଜଣ ରେଜଲ୍ଟ ଆମେ ଜାଣିଛୁ। 38 ଜଣକୁ ବର୍ତ୍ତମାନ 8 ଜଣ A1 ଆସିଛନ୍ତି। ଫାଷ୍ଟ ହେଇଛି 562। ମୋତେ ଲାଗୁଛି ପରୀକ୍ଷା ଯୋଉ ନୂତନ ବ୍ୟବସ୍ଥାରେ ଥର ପ୍ରଚଳିତ ହେଲା, ଯୋଉ ଚାରିଟା ପାରାଲାଲ ସେଟ୍ ହେଲା, ବିଶେଷ କରି ସବଜେକ୍ଟ ଯୋଉଟା ଭ୍ୟାଲୁଏସନ ହେଇଛି ଟିକେ ବୋଧେ ମୋତେ ଲାଗୁଛି ଡାଉଟଫୁଲ ଟିକେ ଅଛି। 560 ତ ହବନି, 570 ଟପିବା କଥା, 572।
ଆମ ଉପସ୍ଥାପିକା ଗୋଟେ ପ୍ରଶ୍ନ କରୁଛନ୍ତି, ଜିରୋ ରେଜଲ୍ଟ ଥିବା ସେଣ୍ଟରର ସଂଖ୍ୟା କାହିଁକି ବଢୁଛି ଆପଣଙ୍କ ପାଖରେ?
କଣ ହେଇଛି?
ଯୋଉ ଜିରୋ ରେଜଲ୍ଟ ହଉଛି, ଏଥର ତ 42ଟି।
ଜିରୋ ମୁଁ କହିପାରିବିନି, ନ୍ୟୁଜ ଦେଖିନି ଆମେ ତ କମ୍ପ୍ୟୁଟର
ଏମିତି କାହିଁକି ହବାର ସମ୍ଭାବନା ରହିଛି ଆଶଙ୍କା?
ନା, ଜିରୋ ହବାର କାରଣ ବହୁତ ଅଛି। ସରକାରଙ୍କ ଯୋଉ ପାସ୍ ଫେଲ୍ ନୀତି, ଯିଏ ପଢିଲା ନାଁ ଲେଖିଲା ତାକୁ ପାସ୍ କରିଦିଅ, ଏ ନୀତିଟା ଭୁଲ। ଏଇଟା ଯିଏ ଆକ୍ଚୁଆଲି ଯାହାର ଷ୍ଟାଣ୍ଡାର୍ଡ ଅଛି ସେ ପାସ୍ ହଉ, ଯିଏ କମ୍ ଷ୍ଟାଣ୍ଡାର୍ଡ ସେ ବର୍ଷେ 2 ବର୍ଷ ରହିକିରି ପ୍ରଚେଷ୍ଟା କରୁ, ମୁଁ ରେଜଲ୍ଟ ଭଲ କରିବି। ଯିଏ ଯାହାକୁ ପାଇଲେ ତାକୁ ପାସ୍ କରିଦେଲେ ତ ଜିରୋ ହବାଟା।
ଏଥର ଟିକେ ପରସେଣ୍ଟେଜ ତାହେଲେ କମିବାର କ'ଣ ସବୁ କାରଣ?
ଯୋଉ ସରକାର ଯୋଉ ନୀତି ଅଛି, ପାସ୍ ଫେଲ୍ ରହିବେନି, ପାସ୍ 100% ପାସ୍, ସେଟା ହଉଛି ଜିରୋ ରେଜଲ୍ଟ କାରଣ।
ଜୁଲାଇରେ ବାହାରିବ, ଅଗଷ୍ଟ ମାସରେ ସେମାନେ ଆଡମିସନ ନେଇପାରିବେ। ନାଇଁ, ଉତ୍କର୍ଷ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ଉତ୍କର୍ଷରେ ଆମେ କଣ୍ଟିନ୍ୟୁଅସଲି ଟେଷ୍ଟ କରୁଛୁ ପିଲାଙ୍କର। ଆମେ ଦେଖିବୁ ଏଥରକ ତିନିଟା ଜିଲ୍ଲାର ଉତ୍କର୍ଷର ଫାଷ୍ଟ ବ୍ୟାଚ୍ ପିଲା ପରୀକ୍ଷା ଦେଇଛନ୍ତି। Will make a comparison of the result. ଏଇଟା ସମ୍ବଲପୁର ସେକଡ଼ ସାଇଡ୍, ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆର ବର୍ଷ 15ଟା ଜିଲ୍ଲାର ପରୀକ୍ଷା ଦେବେ।
ଆଗାମୀ ବର୍ଷ 100% ସିସିଟିଭି କରୁଛନ୍ତି ଆପଣ?
100%, 100%, 100% CCTV ଏବଂ କୋଶ୍ଚିନ୍ ପେପରରେ ସିକ୍ୟୁରିଟି କୋଡ୍ ରହିବ।
ତା ଦ୍ୱାରା କ'ଣ ହେବ?
ତା ଦ୍ୱାରା ହେବ, ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେବ, କାରଣ 6 ଲକ୍ଷ ପିଲା ଦେଉଛନ୍ତି, 6 ଲକ୍ଷ କୋଡ୍ ରହିଥିବ ତା ଦେହରେ। ଯିଏ ଫଟୋ ଉଠେଇବ ସେ ଆଉ ସିକ୍ୟୁରିଟି କୋଡ୍କୁ ଇରେଜ୍ କରିପାରିବ, ତା ଭିତରେ ହିଡିନ୍ ରହିଥିବ। ଏମିତି ଗୋଟେ ଉଡ଼େଇଲେ ତାର ଭିତରେ ଥିବ ସେଇଟା। ତେଣୁ ଯେଉଁ ପିଲାଟା ଭାଇରାଲ କରିବ ସେ କୋଶ୍ଚିନ୍ ପେପର ଜଣାପଡ଼ିଯିବ, ଏଇ ପିଲାଟାକୁ ଏ କୋଶ୍ଚିନ୍ ପେପର ଦିଆହେଇଥିଲା, ଆ ପାଖରେ ସେଇ ରୁମ୍ରେ ଯିଏ ଇନଭିଜିଲେଟର ଥିଲେ ଜଣାପଡ଼ିଯିବ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଧରାପଡ଼ିଯିବ।
ସାର୍, ଓଟିଇଟି ଓଷ୍ଟେଟ୍ ପରୀକ୍ଷା ଆପଣ ଅନଲାଇନରେ କରିବାକୁ ଯାଉଛନ୍ତି?
ସମ୍ପୂର୍ଣ୍ଣ already they selected the agency. ତେଣୁ ଭବିଷ୍ୟତରେ ଏସବୁ ପରୀକ୍ଷା ସବୁ ଅନଲାଇନ୍ ହେବ, ଓଷ୍ଟେଟ୍ ଆଉ ଓଟେଟ୍ ପରୀକ୍ଷା।
ନିରାଶ କରିଛି ଆପଣ ବ୍ୟକ୍ତିଗତ ଭାବେ ପରୀକ୍ଷା ଫଳ?
ନା, ବିଲକୁଲ ନାହିଁ। ମୁଁ I want quality, not quantity, you see. ଖାଲି ବାହାଦୁରୀ ନେବା କଥା, 90% ପିଲା ପାସ୍ କରିଛନ୍ତି, 95% ପିଲା ପାସ୍ କରିଥିବେ, ତା ଦେହରୁ 20% ପିଲା କପି କରି ପାସ୍ କରିଥିବେ, ଆଉ ବାହାରକୁ ଆସିଲେ ମାନେ ସତର୍କ ପଣିକିଆ କହିପାରିବନି, ସେସବୁ ରେଜଲ୍ଟର କିଛି ମୂଲ୍ୟ ନାହିଁ।
ଆପଣ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ବ୍ୟବସ୍ଥାରେ ସୁଧାରିବାରେ, ଅନୁମାନ ଆସୁଛି ସାର୍?
ନିଶ୍ଚୟ, this is the result of our reforms. ଏବେ ଶିକ୍ଷକ ସମାଜ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ସଚେତନତା ଆସିବା ଦରକାର କି କପି କରିକି ଯେଉଁ 20-30% ପିଲା ପାସ୍ କରିବା ପାଇଁ ଗୋଟେ ଉଦ୍ୟମ କରାହେଉଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରାହେଇଛି।
ଉଜ୍ଜଳ ଉତ୍ଥାନ ଉତ୍କର୍ଷ, ଇଏ ସରକାରଙ୍କର ଯୋଉ ଯୋଜନା, ଇଏ ଆଗାମୀ ଦିନରେ ଭଲ ରେଜଲ୍ଟ କରିବ?
ନିଶ୍ଚୟ। ଆ ଦେହରେ ଆମେ ବର୍ତ୍ତମାନ ଉଜ୍ଜଳ ଉତ୍ଥାନ ଉତ୍କର୍ଷର ଆମେ ତାର ତିନିଟା ସର୍ଭେ କରୁଛୁ। ପିଲାମାନେ ଯେତେବେଳେ ଜଏନ୍ କରୁଛନ୍ତି, ତାର ହେଉଛି ବେସ୍ ଲାଇନ୍ ସର୍ଭେ, ମିଡ୍ ସେସନରେ ମିଡ୍ ଲାଇନ୍ ସର୍ଭେ, ଏଣ୍ଡରେ ଏଣ୍ଡ ଲାଇନ୍ ସର୍ଭେ କରାହେଉଛି। ଆମେ ଆଭରେଜ ଦେଖିଛୁ, ଯେଉଁ ପିଲା ଗଣିତରେ 55 ରଖୁଥିଲା, ଏ ପ୍ରୋଗ୍ରାମରେ ଯିଏ ଯାଉଛନ୍ତି ବର୍ଷେ, ତାଙ୍କର ମାର୍କ 75ରୁ 80% ହେଇଯାଉଛି।
ଅନୁପ୍ରାଣିତ କୋଉଠି?
It is now Ujjwal and Utthan. Ujjwal is from class 1 to 6, 7, 8 ହେଉଛି Utthan. It is implemented all across the state. ଉତ୍କର୍ଷଟା ପ୍ରଥମ ବର୍ଷ ଆମର 3ଟା ଜିଲ୍ଲାରେ ଚାଲିଥିଲା, ଗତ ବର୍ଷ 15ଟା ଜିଲ୍ଲାକୁ କରୁଛୁ। କରେଣ୍ଟ ଇୟରରେ will cover whole state. ଅନ୍ୟ it's a unique program in Odisha. ସେଇଥିରେ ଟିଚର୍ସ ଟ୍ରେନିଂ ବି ଅଛି। ଏଇ ଯେଉଁ ପ୍ରୋଗ୍ରାମରେ ଯେଉଁ ଶିକ୍ଷକମାନେ ଟ୍ରେନିଂ ଦେଉଛନ୍ତି, they are also covered under this.
ଧନ୍ୟବାଦ। ଶିକ୍ଷା ସଚିବ ବିସ୍ତୃତ ସୂଚନା ଦେଇଛନ୍ତି ଏବଂ ସେ ପୁରୀ ଯେହେତୁ ଯିବାର ଅଛି, ଏବେ ତାଙ୍କୁ ସମୟ ତାଙ୍କ ପାଖରେ ନାହିଁ। ତେଣୁ ଯାହା ସେ କହିଛନ୍ତି, ଯେଉଁ ଉତ୍କର୍ଷ ପ୍ରୋଗ୍ରାମ ରହିଛି, ସେଥିରେ ପ୍ରଥମ ଥର ଲାଗି ଓଡ଼ିଶାରେ ଏଭଳି ଗୋଟେ ୟୁନିକ୍ ପ୍ରୋଗ୍ରାମ କରାଯାଇଛି, ଯାହାଫଳରେ କି ବିଜ୍ଞାନ, ଇଂରାଜୀ ଏବଂ ଗଣିତ ଏ ତିନୋଟି ବିଷୟରେ ପିଲାମାନଙ୍କୁ ପରୀକ୍ଷା ସେମାନେ କରାଯିବ ଏବଂ ଏ ବର୍ଷ ତିନୋଟି ଜିଲ୍ଲାର ପିଲାମାନେ ପ୍ରିପେୟାର ହେଉଛନ୍ତି ଏବଂ ଆସନ୍ତା ବର୍ଷ ଯେଉଁ 2020-20ରେ ଯେଉଁ ପରୀକ୍ଷା କରାଯିବ, ସେଥିରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ ଆଶା ରଖାଯାଇଛି। ଆମେ ବ୍ୟକ୍ତିଗତ ଭାବେ ପ୍ରଶ୍ନ କରିଥିଲୁ ଗଣଶିକ୍ଷା ସଚିବଙ୍କୁ ଯେ ନିରାଶ କରିଛି କି ତାଙ୍କୁ ଏଇ ଯେଉଁ ପରୀକ୍ଷା ଫଳ, ତେଣୁ ସେ ତାକୁ ସ୍ୱୀକାର କରିଛନ୍ତି ଏବଂ ଏକଥା ମଧ୍ୟ ସେ ରୋକଠୋକ କହିଛନ୍ତି, କପି କରିକି ଯଦି 90% ଉତ୍ତର, 90% ପାସ୍ ହାର ହୁଏ, ସେଥିରେ କିଛି ଲାଭ ନାହିଁ, ବରଂ ବିନା କପିରେ ଷ୍ଟ୍ରିକ୍ଟଲି ସେ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି, କପିର ଅବକାଶ ରହିବ ନାହିଁ, ତେଣୁ ପାସ୍ ହାର ଯେତିକି ହେଲେ ବି ସନ୍ତୁଷ୍ଟ ଅଛନ୍ତି। ଗୋଟେ ବଡ଼ କଥା ସ୍ନିଗ୍ଧା, ଏଥରକ ଯାହା ଏବେ ଶିକ୍ଷା ସଚିବ କହିଲେ, ଯେଉଁ ପାଖାପାଖି 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଏଣିକି ପ୍ରତିଟି ପ୍ରଶ୍ନପତ୍ରରେ ଗୋଟେ ଗୋଟେ ରହିବ, ଚିହ୍ନ ରହିବ, ଯାହାକି ଜଣାପଡ଼ିଯିବ ଯେ ବାସ୍ତବିକ ଯଦି ଭାଇରାଲ ହେଲା ତେବେ କେଉଁ ପ୍ରଶ୍ନପତ୍ରର ଭାଇରାଲ ହେଲା ତାହା ଜଣାପଡ଼ିଯିବ। ଏକ ପ୍ରକାର ବାରକୋଡର ବ୍ୟବସ୍ଥା କରାଯାଉଛି ପ୍ରଶ୍ନପତ୍ର ଉପରେ। ଏହା ସହିତ 100% CCTV ରହିବ ପ୍ରତିଟି ପରୀକ୍ଷା କେନ୍ଦ୍ରରେ। ଏଇ ଦୁଇଟି ପଦକ୍ଷେପ ଯଦି ଆମେ କହିପାରିବା, ନିହାତି ଭାବେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଆମେ କହିପାରିବା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେ
ଆଗାମୀ ପରୀକ୍ଷା ପାଇଁ ଗୋଟେ ବଡ଼ ପଦକ୍ଷେପ ଏବଂ ବଡ଼ ସଂସ୍କାର ଆଣିବାକୁ ଯାଉଛନ୍ତି ଏବଂ ଯାହା ଆମ ପ୍ରତିନିଧି ନଭେଶ ମାନ ସୂଚନା ଦେଉଥିଲେ କି ଗଣଶିକ୍ଷା ବିଭାଗ କମିଶନର ପ୍ରଦୀପ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଆଗକୁ ଯେଉଁ ପରୀକ୍ଷା ହେବ ସେ ପରୀକ୍ଷାରେ 100% CCTV surveillance ରଖାଯିବା ସହିତ କ୍ୱେଶ୍ଚିନ୍ ପେପରରେ ସିକ୍ୟୁରିଟି କୋଡ୍ ରହିବ, ଯାହାକି ପରବର୍ତ୍ତୀ ସମୟରେ ପ୍ରଶ୍ନପତ୍ର ଭାଇରାଲକୁ କୋଉଠି ନା କୋଉଠି ରୋକ ଲଗାଇବ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ବୋର୍ଡ ପରିସରରୁ ସିଧାସଳଖ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।